ନମସ୍କାର, ଜୟ ଜଗନ୍ନାଥ। ଉଷା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଉଷା କିଚେନରେ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଜିନିଷ କରିକି ଦେଖେଇବି। କ'ଣ? ଲେମ୍ବୁ ପାଣି। ଖରାଦିନ ଚାଲିଛି, ଆପଣମାନଙ୍କୁ ବହୁତ ଶୋଷ ଲାଗୁଥିବ, ସେଥିପାଇଁ ମୁଁ ଆପଣଙ୍କ ଲାଗି ଗୋଟେ ବଢ଼ିଆ ଲେମ୍ବୁ ପାଣି କରିକି ଦେବି। ଖାଲି ଲେମ୍ବୁ ପାଣି ସମସ୍ତେ କରୁଛନ୍ତି, କିନ୍ତୁ ମୁଁ ତା ସାଙ୍ଗରେ ଟିକେ ଏକ୍ସଟ୍ରା ମିଶାଇବି। ଦେଖିବେ, ଦେଖିକି ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ, ପିଇବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ହେଲା, ଆଉ ଆପଣମାନଙ୍କୁ ଯଦି ଲେମ୍ବୁ ପାଣିଟା ଭଲ ଲାଗେ ତାହେଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିବେ। ଆଉ ମୋ ଭୁଲ କିଛି ଥିଲେ କମେଣ୍ଟ ଦ୍ୱାରା ବି ଜଣେଇବେ। ସିନା ଆପଣ ଜଣେଇଲେ ମୁଁ ମୋ ଭୁଲଟା ସୁଧାରିବି। ହେଲା, ଆସନ୍ତୁ ଏବେ ବନେଇବା ଲେମ୍ବୁ ପାଣି।
ଷ୍ଟାର୍ଟ।
ଦେଖନ୍ତୁ, ଲେମ୍ବୁ ପାଣି ବନେଇବା ପାଇଁ ମୁଁ ରଖିଛି ଫାଳେ ଲେମ୍ବୁ, ଗୋଟେ ଗ୍ଲାସ୍ ପାଇଁ ଫାଳେ ଲେମ୍ବୁ। ତାକୁ ଆମେ କ'ଣ କରିବା? ଚିପୁଡ଼ି ଦେବା, ଭଲସେ ଚିପୁଡ଼ି ଦେବା। ତା ଦେହରେ ଗୋଟେ ଚାମଚ ଚିନି, ଟିକେ ସାଧା ଲୁଣ ଏବଂ ଟିକେ ବିଟ ଲୁଣ, ଯେଉଁଟାକୁ ଆମର ଟିକେ ଟେଷ୍ଟ ହେବା ପାଇଁ ବହୁତ ଭଲ ଲାଗିବ, ଟିକେ ବିଟ ଲୁଣ ପକାଇଦେବେ। ତାପରେ ତାକୁ ଗୋଳେଇବେ, ଭଲସେ ଗୋଳେଇବେ। ତାପରେ ମୁଁ ରଖିଛି ତା ଦେହରେ ଟିକେ ଟେଷ୍ଟ ଆଣିବା ପାଇଁ ପୁଦିନା ପତ୍ର, ଯାହାକି ପିଇବା ପାଇଁ ବହୁତ ଭଲ ଲାଗିବ ଆଉ ପେଟ ମଧ୍ୟ ସଫା ରଖିବ। ପୁଦିନା ପତ୍ରରେ ବହୁତ ଔଷଧ ଗୁଣ ଅଛି, ଆପଣମାନେ ବି ଜାଣିଥିବେ, ମୁଁ କହୁନି, ଆପଣମାନେ ବି ଜାଣିଥିବେ। ସମସ୍ତଙ୍କ ବାଡ଼ିରେ ପ୍ରାୟ ଏବେ ଲଗା ହେଉଛି। ପୁଦିନା ପତ୍ରଟେ ଆଣିବେ, ଲେମ୍ବୁ ପାଣି ସହିତ ତାକୁ 2ଟା ପତ୍ର ତା ଭିତରେ ପକାଇ ଟିକେ ଦଳିଦେବେ, ଟିକେ ଏମିତି ଦଳିଦେବେ, ଦେଖିବେ ତାର ବାସ୍ନାଟା ଅଲଗା ଲାଗିବ। ଦେଖନ୍ତୁ, ତାପରେ ଟିକେ ସଜେଇବା ପାଇଁ ମୁଁ ପୁଦିନା ପତ୍ରକୁ ପକାଇ ଦେଉଛି। ଏବେ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଆମର ଲେମ୍ବୁ ପାଣି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଏବେ ଲେମ୍ବୁ ପାଣି ପ୍ରସ୍ତୁତ ହେଇଗଲା। ଆପଣମାନେ ଲେମ୍ବୁ ପାଣି ପିଇବେ ଖରା ଦିନରେ, କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଜାଣିଲେ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଜିନିଷ କରିକି ଦେଖେଇବି। ଆଉ ଖରାଦିନ ପାଇଁ ବହୁତ ବହୁତ ଟେଷ୍ଟି ଟେଷ୍ଟି ସରବତ ବନେଇବି। ଆପଣ ସିନା ମୋତେ ଜଣେଇଲେ ମୁଁ କହିବି, ଆଉ କରିକି ମଧ୍ୟ ଦେଖେଇବି।